ମତ କରିବି କୁମାର ଦେବସେନଙ୍କ ବଳରେ ସେ ଦୁର୍ବାସା ମହାତ୍ମାକୁ କରିଲି ଧିକାର। ହେ କହି କଟୁ କଥା ମାନିଲି ସାମାନ୍ୟ। ସେ ଯଦି କୋପ କରି ମତେ ଦିଅନ୍ତି ଅଭିଶାପ, ତାହେଲେ କଣ ହେବ ମୋ ଅବସ୍ଥା? ଏ କିଏ ମତେ ରକ୍ଷା କରିବ? ଏ ଛାର ଦେବସଭା ନର୍ତ୍ତକୀର କଥା କିଏ ଶୁଣିବ? ଏ କଣ କରିବି ମୁଁ ଏବେ? ମନେ ମୋର ଜାଗୁଅଛି ଭୟ। ଏ କଣ କରିବି ମୁଁ ଏବେ, କଣ କରିବି?
ମୋ ମଲ୍ଲି ଢପ, ଆଉ ଏଠାରେ ବେପାର ଜମିବନି। ଦେଖିବା ଆଉ କୋଉ ଜାଗା ଦେଖି ବେପାରଟା ଜମେଇବା। ହଁ ମଲା ମଲା, ଏଠି ପରା ଭାରି ଏ ଲୋକ ଅଛନ୍ତି। ଠିକ ଗଣ୍ଠି ନୃତ୍ୟ ସମୟ ବେଳକୁ ରସୁଟା ବାହାରିଲା ବେଳେ ଗଣ୍ଠି ମଲା ମଲା କେମିତି ଚଳିବ?
ଗଣ୍ଠି,
ଏ ମା, କମଳା କିଲୋ, ମଲା ମଲା, ଇଲେ ତୁ କେତେବେଳୁ କିଲୋ? ହେଲେ ହେଲେ ମୋ ଧନ ଲୋ ଗଣ୍ଠି।
ଗଣ୍ଠି, ଆମେ କଣ କରିବା କହିଲୁ?
କଣଟା କିଲୋ?
ସେ ଦୁର୍ବାସା ଯଦି ଦିଅନ୍ତି ଅଭିଶାପ, ତାହେଲେ ଆମକୁ କିଏ ରକ୍ଷା କରିବ? ଏ କିଏ ରକ୍ଷା କରିବ ଆମକୁ?
ନାଇଁ ନାଇଁ, କଣ କହିଲୁ? କଣ କହିଲୁ ତୁ? ଇଏ ଭଣ୍ଡ ବାବାଜୀ କି ତୁ ଡରୁଛୁ କିଲୋ?
ଗଣ୍ଠି,
ଏ ମଲା ମଲା, ଆଜିକାଲି ପରା କେତେ ଛତା ରଖିଆ ଭଣ୍ଡା ବାବାଜୀ ବୁଲୁଛନ୍ତି ଲୋ।
ଗଣ୍ଠି,
ସିମଣ୍ଟରେ ମାଟିରେ ଗାଈ କରି କ୍ଷୀର ବାହାର କରୁଛନ୍ତି। ଏଇଠି ତାଙ୍କର ଗୋଟିଏ ଲକ୍ଷ୍ୟ ଲୋ, ଖାଲି ସୁନ୍ଦରୀ ନାରୀ ଆଉ ଧନ। ତୁ ଡରୁଛୁ କି? ତାଙ୍କର ନାଲି ଆଖିରେ କିଛି ହେବନି ବା।
ଗଣ୍ଠି,
ଘର ପଡିଯିବ ବୋଲି ଭାବୁଛୁ?
ଗଣ୍ଠି,
ଜମା ପଡିବନି। ଇଏ ଗରମ ପାଣିରେ କୋଉଠି ପଡିଛି ନା ପଡିବ?
ଗଣ୍ଠି,
ମା,
ହେଲେ ଗଣ୍ଠି, ଆମେ କେଉଁଆଡ଼େ ଯିବା ଏବେ?
କଣ
କଣ କରିବା ଆମେ?
ଇଏ ମା, ତାଙ୍କରି ନାଲି ଆଖିକି ଭୟ କରି ତୁ ଡରୁଛୁ କି? ଆସୁନୁ ମୋ ଛାତିରେ ଯିବା ଆଲୋ।
ହେଲେ କେଉଁଠିକି ଯିବା ଗଣ୍ଠି? କେଉଁଠିକି ଯିବା ଆମେ?
ଇଲୋ ମା, କୋଉଠିକି ଯିବା ତୁ ଜାଣିପାରୁନୁ? ଇଲୋ ନିରଳା ଜାଗା ଦେଖି ଗଣ୍ଠି ପକେଇବା ଲୋ, ଗୋଟେ ଘର କରି ରହିବା।
ଗଣ୍ଠି, ତାମାନେ
ଦେଖିବୁ ଲୋ ଛତର ଖାଇ। ଇଲୋ ଆମେ ଏମିତି ଗଣ୍ଠି ପକେଇବା, ସେଇ ବାବାଜୀ କଣ ଲୋ, ତା ବାବା ତା ବାବା କେହି ଫିଟେଇ ପାରିବେନି ଲୋ।
ଗଣ୍ଠି, ତାମାନେ ତୁ ମତେ ନେଇ
ଆସୁନୁ ଗଣ୍ଠି ପକେଇବି। ଆଉ ଡେରି କାହିଁ କରୁଛୁ କିଲୋ? ଏତେ ଦିନ ଧରି ତୋ ଛାତିରେ ଅଛି, ତତେ କଣ ଛାଡି ପାରୁଛି? ଆସୁନୁ, ତୁ କଣ ଭାବୁଛୁ ମତେ? ଇଲୋ ମୁଁ ଗେଣ୍ଠି ନାନୀ ନୁହଁ ଲୋ, ଗଣ୍ଠି ଗନ୍ଧର୍ବ।
ଗଣ୍ଠି,
ଆ
ଚୁପ୍ କର ମୂର୍ଖ। ତୁ ପୁଣି ମତେ ନେଇ ଗଣ୍ଠି ପକାଇ ଘର ସଂସାର କରିବୁ? ଏତେ ତୋର ସାହସ? କଣ କରିବି
ଅଲୋ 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 କଇରି, ଭାସି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲି ତୋତେ, ଠାକୁଆ ଗାଲରେ ମାଂସ ଲାଗିଲା, ଜବାବ ଦଉଛୁ ମତେ।
ମୁଁ ଏବେ? କଣ କରିବି?
ଇଏ ମମଲି ଢାବା ହଇଲ, ମତେ ମାଡ଼ ଦେଲୁ।
ନ,
ଯାଉନୁ ଯା ବା, ଇଏ ବାବାଜୀ ସାଙ୍ଗରେ ରହିବୁ, ବାବାଜୀର ଉକୁଣି ମାରିବୁ ଲୋ, ଯା।
ନ,
ଦେଖିବୁ ନାଳ ସିଙ୍ଗାଣି ଯାହା ବାହାରିବ ସବୁ କରି ଚାଟି ଦବୁ।
ଗଣ୍ଠି, ନ। ମୋର ଏକମାତ୍ର ହେଉଛନ୍ତି କୁମାର। ଏଇ ମୁହୂର୍ତ୍ତରେ ଯିବି କୁମାରଙ୍କ ନିକଟେ, ସିଏ ହିଁ ହେବେ ମୋର ସାହା ଭରସା।
ହଁ,
ସିଏ ହିଁ ହେବେ ମୋର ସାହା ଭରସା।
ଯାଉନୁ ଯା ବା।
ପକେଇବୁ ଯା।
ଠିଆ ହୁଅ, ହଲ, ଠିଆ ହୁଅ ନର୍ତ୍ତକୀ ବେଶ୍ୟା କମଳା।
ଆମକୁ କ୍ଷମା କରନ୍ତୁ ଶନିଦେବ, କ୍ଷମା କରନ୍ତୁ ଆମ ଅପରାଧ।
ମଲା ମଲା, ହେଲେ ସେତେବେଳୁ ମୁଁ ତୋତେ କହିଲି ମୋ ଛାତିରେ ଚାଲେ ଗଣ୍ଠି ପକେଇବା। ଇଏ ଛାତର ଖାଇ ମୋ କଥା କଣ ଶୁଣିଲୁ? ଜମା ଶୁଣିଲୁନି। ଯାଉନୁ ଗଣ୍ଠି ପକେଇବୁ।
ଚୁପ୍, ଚୁପ୍ କର ନିର୍ବୋଧ। ଏ କମଳା, ଛାର ଗୋଟାଏ ନର୍ତ୍ତକୀ ହୋଇ ମୁଁ ଦେଖୁଛି ତୋର ବଡ଼ ଦର୍ପର ସାହସ। ହଲ, ଦୁର୍ବାସା ମହର୍ଷିଙ୍କୁ ତୁ ମଣିଛୁ ସାମାନ୍ୟ? ଓ ତୋର ଏତେ ବଡ଼ ଗର୍ବ! ହଁ, ଭାଙ୍ଗି ଦେବି ଆଜି ତୋର ଗର୍ବ, ଦମ୍ଭ, ଅହଙ୍କାର। କାହା ପାଇଁ, କାହା ପାଇଁ ତୋ ମନର ଏତେ ଗର୍ବ ଅହଙ୍କାର ଲୋ? ସେ ପାଷଣ୍ଡ ଦେବରାଜ ଇନ୍ଦ୍ର ସୁତ ଦେବସେନ ପାଇଁ ନା? ହଁ।
ନାଇଁ ଶନିଦେବ,
ମଲା ମଲା, ମୋର କଣ ଗଲା? ତୁ ଏଇଠି ଗଣ୍ଠି ପକାଲ, ମୁଁ ଯାଏ ତେଣେ କେତେ କଣ ପଡିଛି ମୋ ମଲିଲ।
କ୍ଷମା କରନ୍ତୁ, କ୍ଷମା କରନ୍ତୁ ଶନିଦେବ, କ୍ଷମା କର ଆମ ଅପରାଧ।
ନାଇଁ ନାଇଁ ନାଇଁ, ନ ମାନେ କୁରୁ ଛନ ଯୌବନ ମତ କର୍ପେ ଧରାକୁ ତୁ ମଣି ଅଛୁ ସରା। ଅପେକ୍ଷା କର, ଦେଖିବୁ ରହିଲ ଇନ୍ଦ୍ର ଗର୍ଭକୁ ମୁଁ ଦେବି ତ। ଅପେକ୍ଷା କରି ଦେଖିବୁ ରହିଲ ଇନ୍ଦ୍ର ଗର୍ଭକୁ ମୁଁ ଦେବି। ନ ଦେଇ ଶୁଣ ଦେଲା ଅପମାନ, ନ ଦେଇ ଶୁଣ ଦେଲା ଅପମାନ, ପଦ ଧରୁ ତାଙ୍କ ପାଇଲ ଇନ୍ଦ୍ର ଗର୍ଭକୁ ମୁଁ। ଅପେକ୍ଷା କରିବୁ ଦେଖିବୁ ନେତ୍ର, ଅପେକ୍ଷା କରିବୁ ଦେଖିବୁ ନେତ୍ର, ରକ୍ଷା ନାହିଁ ଅର୍ଥେ ରହିଲ ଇନ୍ଦ୍ର ଗର୍ଭକୁ।
କ୍ଷମା କରନ୍ତୁ ଶନିଦେବ, କ୍ଷମା କରନ୍ତୁ ଆମ ଅପରାଧ। ମୁଁ ତମ ପାଦ ତଳେ ପଡୁଛି ଶନିଦେବ, ମୁଁ ତମ ପାଦ ତଳେ ପଡୁଛି, କ୍ଷମା କରନ୍ତୁ, କ୍ଷମା କର ଆମ ଅପରାଧ। ଗର୍ବେ ଆମେ ହୋଇଥିଲୁ ଅନ୍ଧ, ଗର୍ବେ ଆମେ ହୋଇଥିଲୁ ଅନ୍ଧ।
ନାଇଁ କ୍ଷମା।
ତପସ୍ୱୀ ଯେ କାଳ ଦେବ ମହାବଳ, ତପସ୍ୱୀ ଯେ କାଳ ଚାପ୍ୟ ମହାକାଳ, ଗ୍ରାସିବେ ଦେଇ ବିପଦ, କ୍ଷମା କର ଆମ ଅପରାଧ। ଶାନ୍ତ କର ଚିତ୍ତ, ଯୋଡୁଛି ମୁଁ ହାତ,
ଅପେକ୍ଷା କର, ଅପେକ୍ଷା କର ବେଶ୍ୟା କମଳା। ମୁଁ ଦେଖିବି କିଏ ସେ ରକ୍ଷା କରିବ ସେ ଅଷଣ୍ଢ ଦେବରାଜକୁ ଆଉ ତାର ପୁତ୍ର ଦେବସେନ। ନିଶ୍ଚୟ ପକାଇଛି ମୋର ଦୃଷ୍ଟି। ମୁଁ ଧ୍ୱଂସ କରିଦେବି ତାଙ୍କର ସୁନାର ସଂସାର। କାରଣ ମୁଁ ଗ୍ରହ ମାନଙ୍କ ଭିତରେ ରାଜା, ଗ୍ରହ ରାଜ ଶନି ଆସୁଛି।
କଣ କରିବି ମୁଁ ଏବେ? ମତେ କିଛି ଦିଶୁନାହିଁ ବୁଦ୍ଧି। କିଏ ମତେ ରକ୍ଷା କରିବ ଶନିଦେବଙ୍କ କୋପ ଦୃଷ୍ଟିରୁ? ନା, ମୋର ଏକମାତ୍ର ଆଶା ହେଉଛନ୍ତି ସେ ଦେବସେନ। ମୁଁ ତାଙ୍କରି ଶରଣ ଯାଇ ନେବି ମୁଁ ଶରଣ। ହଁ, ତାଙ୍କରି ଚରଣ ଯାଇ ନେବି ମୁଁ ଶରଣ।
ନାରାୟଣ ନାରାୟଣ ନାରାୟଣ। ମା କମଳା।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ, ଆୟୁଷ୍ମାନ ଭବ। ଉଠ ମା। ମା କମଳା, ଏପରି ଭୟଭୀତ ପରି ଜଣା ପଡୁଛ କାହିଁକି? କଣ ହୋଇଛି ତୁମର?
ଆମକୁ ରକ୍ଷା କରନ୍ତୁ ଦେବର୍ଷି, କିଛି ଦିଅନ୍ତୁ ଉପାୟ।
ନାରାୟଣ ନାରାୟଣ
ମତେ ଭାରି ଭୟ ଲାଗୁଛି ଦେବର୍ଷି, ଭୟ ଲାଗୁଛି।
ନାରାୟଣ ନାରାୟଣ। ତୁମେ ପରା ଦେବରାଜ ସୁଧର୍ମା ସଭାର ସୁନ୍ଦରୀ ନର୍ତ୍ତକୀ କମଳା, ତୁମର ପୁଣି କାହାରିକୁ ଭୟ? ନାରାୟଣ ନାରାୟଣ
ଶନିଦେବଙ୍କୁ ଦେବର୍ଷି, ମର୍ତ୍ତ୍ୟର ସେ ଦୁର୍ବାସାଙ୍କୁ
ନାରାୟଣ ନାରାୟଣ ନାରାୟଣ।
ଆମକୁ ରକ୍ଷା କରନ୍ତୁ ଦେବର୍ଷି, କିଛି ଦିଅନ୍ତୁ ଉପାୟ।
ମୁଁ ସବୁ ଜାଣିଛି, କିନ୍ତୁ
କିନ୍ତୁ
ଶନିଦେବକୁ ତୁମେ ନଦେଲେ ଆସନ, ପୁତ୍ର ଦେବସେନ ଉଠାଇଲେ ଅସ୍ତ୍ର, ତୁମେ ମଧ୍ୟ ଦୁର୍ବାସା ଋଷିକୁ କହିଲ ଧିକ୍କାର ବଚନ, ନିଶ୍ଚୟ ପାଇବ କରିଥିବା କର୍ମର ଫଳ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ।
କିନ୍ତୁ କିପରି ଦେବର୍ଷି, କିପରି ଆମେ ନିଜକୁ ରକ୍ଷା କରିବୁ? ଆମକୁ କିଛି ଦିଅନ୍ତୁ ଉପାୟ ଦେବର୍ଷି।
ମା କମଳା, ଅଧିକ ଧନୀ ହେବା ଆଉ ଅଧିକ ଜ୍ଞାନୀ ହେବା, ଅଧିକ ମାନି ହେବା, ଅଧିକ ରୂପବତୀ ହେବା ଆଉ ଅଧିକ କହିବା, ଏହା ସବୁ ପତନର କାରଣ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ। କରିଦେଲା ଗୋଳମାଳ, ଫାଟିଲା ତୁମ କପାଳ, କରିଦେଲା ଗୋଳମାଳ, ଫାଟିଲା ତୁମ କପାଳ। ଶାଳ ହୋ ଶାଳ, ଗ୍ରହ ରାଜା ଶନି ବଳ ପ୍ରବଳ, ହୋ ଗ୍ରହ ରାଜା ଶନି ବଳ ପ୍ରବଳ। ଦୁର୍ବାସା ଋଷି କ୍ରୋଧିଟି ବେଶୀ, ଧ୍ୱଂସ କରିଦେବେ କ୍ଷଣକେ ଆସି। ବ୍ରହ୍ମା ଶିବ ତାକୁ ଡରନ୍ତି, ମହାତପି ଶାପ ଦିଅନ୍ତି। ବ୍ରହ୍ମା ଶିବ ତାଙ୍କୁ ଡରନ୍ତି, ମହାତପି ଶାପ ଦିଅନ୍ତି। ନିଶ୍ଚୟ ଧ୍ୱଂସ ହେବ କାଳ ରାତିର। କରିଦେଲା ଗୋଳମାଳ, ଫାଟିଲା ତୁମ କପାଳ। ଶାଳ ହୋ ଶାଳ, ଗ୍ରହ ରାଜା ଶନି ବଳ ଜଳିବ ସାରା ସଂସାର। ନିଶେ ଶନି ଦଶା ପଡ଼ିବ, ଘଡ଼ି ଘଡ଼ି ପଡ଼ି ମରିବ। ନିଶେ ଶନି ଦଶା ପଡ଼ିବ, ଘଡ଼ି ଘଡ଼ି ପଡ଼ି ମରିବ। ରଖି ନ ପାରିବ ସ୍ୱର୍ଗପୁରର। କରିଦେଲା ଗୋଳମାଳ, ଫାଟିଲା ତୁମ କପାଳ। ଶଳ ଶଳ ଗ୍ରହରାଜ ଶନି ବଳ ପ୍ରବଳ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, କଣ କରିବି ମୁଁ ଏବେ? କିଏ ମୋର ହୋଇବ ସାହା ଭରସା? ନା, ମୋର ଏକମାତ୍ର ଭରସା ସେଇ ଦେବସେନ। ଏଇ ମୁହୂର୍ତ୍ତରେ ଯାଇ ତାଙ୍କରି ଚରଣେ ମୁଁ ପଶିବି ଶରଣ। ହଁ, ଏଇ ମୁହୂର୍ତ୍ତରେ ଯାଇ ତାଙ୍କରି ଚରଣେ ମୁଁ ପଶିବି ଶରଣ।